ଶ୍ରୀ ସୁରେଶ କୁମାର ରାଉତରାୟ।
ମୁଁ ଜାଣିବାକୁ ଚାହୁଁଛି, ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଛନ୍ତି, ସେମିତି ରହିଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଏବଂ ପେମେଣ୍ଟ ଯେମିତି ପାଇବେ ସେଥିପାଇଁ ସରକାର ବ୍ୟବସ୍ଥା କରିବେ କି? ଏକ। ଦୁଇ ହେଉଛି ସତ୍ୟଭାମା ଦେବୀ ମୂକବଧିର କଲେଜ ଆମର ଚନ୍ଦକା ଏରିଆରେ, ସେମାନେ ବଡ଼ ହଇରାଣ ହେଉଛନ୍ତି। ସତ୍ୟଭାମା ଦେବୀ ମୂକବଧିର କଲେଜ ଓଡ଼ିଶାରେ ଗୋଟିଏ।
ମୋହନ ଭାଇ, ଆପଣ ଜିରୋ ଆୱାରରେ କଥାଟାକୁ ଉଠେଇ ପାରନ୍ତି।
ସେମାନଙ୍କୁ ଷ୍ଟାଫ ପେମେଣ୍ଟ ଦିଆଯାଉନି, ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଗୋଟେ ଅନୁସନ୍ଧାନ କରି ବିହିତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବେ କି?
ବିଧାୟକ ଏଠି ରଖିଛନ୍ତି ଯେ ଆପଣ ଜାଣିଥାନ୍ତୁ, ଏଇ ଯେଉଁ ଶିକ୍ଷକମାନେ 2013 ମସିହା କଥା କହୁଛି, ସେମାନେ ସପ୍ତମ ବେତନ କମିଶନ ଆଧାରରେ ଦରମା ପାଉଛନ୍ତି। ଏଇ ଶିକ୍ଷକମାନେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ବା ଅଧ୍ୟକ୍ଷତାରେ ଯେଉଁ କମିଟି ହୁଏ ଏବଂ ସେଇ କମିଟି ଦ୍ୱାରା ଏମାନେ ନିଯୁକ୍ତ ହେଇଥାନ୍ତି ଏବଂ ସ୍ୱତନ୍ତ୍ର ସ୍କୁଲରେ ଏମାନେ ଅବସ୍ଥାପିତ ହେଇଥାନ୍ତି। ଏଙ୍କ ଦରମା ସିଧାସଳଖ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କଠାରୁ ମିଳେ। 90 ଭାଗ ଅନୁଦାନ ରାଜ୍ୟ ସରକାର ଦିଅନ୍ତି, SSPD department ଦିଏ, 10 ଭାଗ ସେଇ ସ୍କୁଲ ମିଳେ। ସତ୍ୟଭାମା ଦେବୀ ମହାବିଦ୍ୟାଳୟ ଗୋଟିଏ ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଛି SSPD ଅଣ୍ଡରରେ। ସାର୍, ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ସେଇ କଲେଜ ସମ୍ପର୍କରେ ଅନେକ ଅଭିଯୋଗ ଆସିଛି। ମୁଁ ଏଠି ଗୃହରେ ଆପଣଙ୍କ ଜରିଆରେ ମାନ୍ୟବର ସଦସ୍ୟଙ୍କ ଗୋଚରାର୍ଥେ କହିବାକୁ ଚାହୁଁଛି, ସରକାର ସେ ଯେଉଁ ଦାବି କରୁଛନ୍ତି ଅନୁସନ୍ଧାନ କରିବା କଥା, ସରକାର ଇତିମଧ୍ୟରେ ଅନୁସନ୍ଧାନ କରିବା ପାଇଁ, ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି।